ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଆଜି ରବିବାରରେ ଲୋକଙ୍କ ଖଚାଖଚ ଭିଡ଼। ବିଭିନ୍ନ ସାମଗ୍ରୀ କିଣାକିଣି ସହିତ ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଏନେ କଟକ ବାଲିଯାତ୍ରା ପଡ଼ିଆରୁ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଧୀରେ ଧୀରେ ସନ୍ଧ୍ୟା ହେଉଛି ଆଉ ବାଲିଯାତ୍ରା ପଡ଼ିଆରେ ଭିଡ଼ ଦେଖିବାକୁ ମିଳିଲାଣି। ଧୀରେ ଯେହେତୁ ଆଜି ରବିବାର ରହିଛି, ରବିବାର ପାଇଁ ସମସ୍ତେ ବାଲିଯାତ୍ରା ପଡ଼ିଆକୁ ବୁଲିବାକୁ ଆସିଲେଣି। କିପରି ବାଲିଯାତ୍ରାର ମଜା ନେବେ ତାହାର ସମସ୍ତ ପ୍ରକାର ବ୍ୟବସ୍ଥା କରିକି ମଧ୍ୟ ଆସିଛନ୍ତି ଲୋକମାନେ। ନିଜ ଗାଡ଼ି ସୁରକ୍ଷିତ ରଖି ବାଲିଯାତ୍ରା ପଡ଼ିଆରେ ପ୍ରବେଶ କରିସାରିଲେଣି। କିଏ ଦୋଳିରେ ମଜା ନେଉଛି ତ ଆଉ କିଏ ବୁଲାବୁଲି କରି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣାକିଣି କରୁଛନ୍ତି। ଏହାରି ଭିତରେ କିଛି ଦର୍ଶକ ମଧ୍ୟ ରହିଛନ୍ତି, ତାଙ୍କର ଠାରୁ ବୁଝିବା କେମିତି ବୁଲାବୁଲି କରୁଛନ୍ତି, କେମିତି ମଜା କରୁଛନ୍ତି ବାଲିଯାତ୍ରାରେ।
ବହୁତ ସାରା ଖୁସି ଲାଗୁଛି, 2 ବର୍ଷ ପରେ ବାଲିଯାତ୍ରା ପଡ଼ିଛି ଆଉ ବହୁତ ସାରା ଏନ୍ଜୟ କରୁଛୁ। ସାଙ୍ଗମାନଙ୍କ ସହିତ ଆସିଛୁ, ସଣ୍ଡେ ଅଛି, କଲେଜ ଫଲେଜ ସବୁ ଛୁଟି ଅଛି, ତ ସେଇଥିପାଇଁ ବୁଲିବା ପାଇଁ ଆସିଛୁ। ବହୁତ ସାରା ନୂଆ ନୂଆ ଜିନିଷ ବି ଦେଖିବା ପାଇଁ ମିଳୁଛି ଆଉ ବହୁତ ସାରା ଆମେ ଏନ୍ଜୟ କରୁଛୁ।
ଆମେ 2 ବର୍ଷ ପରେ ବାଲିଯାତ୍ରା ଆସିଛୁ। 2 ବର୍ଷ ହେଲା ତ ହେଇନଥିଲା, କରୋନା ପାଇଁ ବନ୍ଦ ଥିଲା ସବୁ। ଆସିଛୁ, ନୂଆ ନୂଆ ଜିନିଷ ସବୁ ଦେଖୁଛୁ। ସବୁ ବର୍ଷଠୁ ଏଥର କିଛି ନୂଆ ନୂଆ ବି ପଡ଼ିଛି। ଆଉ ବହୁତ ସାରା କଟକ ପ୍ରସିଦ୍ଧ ଦହିବରା, ଠୁମକାପୁରୀ ଏସବୁ ଖାଇବୁ। ଦୋଳି ଫୋଳି ବି ସବୁ ପଡ଼ିଛି, ଖେଳିବୁ। ଆଜି ଯେହେତୁ ସଣ୍ଡେ, ସାଙ୍ଗମାନଙ୍କ ସହ ସବୁ ବୁଲିବାକୁ ଆସିଛୁ, ମଜାମସ୍ତି କରିକି ଯିବୁ।
ଆଜ୍ଞା, ଏଠି ସବୁ ପ୍ରକାର ତ ଦୋଳିର ବ୍ୟବସ୍ଥା ଅଛି, ତ ଏଠି ଯେତେ ପ୍ରକାର ଦୋଳି ଅଛି ଆମେ ଭାବୁଛୁ ସବୁ ଟ୍ରାଏ କରିବୁ। ଆଉ 2 ବର୍ଷ ପରେ ଯେହେତୁ ଏଠି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଏଠି ହେଉଛି, ତ ସମସ୍ତେ ଆସିବାକୁ ବି ଅନୁରୋଧ, ସମସ୍ତେ ଏନ୍ଜୟ ବି କରନ୍ତୁ ଆଉ ଆମେମାନେ ବି ଏନ୍ଜୟ କରୁଛୁ ସମସ୍ତ ସାଙ୍ଗମାନଙ୍କ ସହିତ ଆସିକି।
ଆପଣ ଦେଖୁଥିଲେ ଏ ସିଧା ଦୃଶ୍ୟ, କେମିତି ସମସ୍ତେ ଭିଡ଼ ଜମେଇଛନ୍ତି, ସମସ୍ତେ ଆସି ବୁଲାବୁଲି କରୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଲାଣି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଲୋକ ମଜା ନେଉଛନ୍ତି। ମ୍ୟାଡ଼ାମ୍, ଆପଣ 2 ବର୍ଷ ପରେ ଆସିଛନ୍ତି। ଆଜି ଷ୍ଟେଜ୍ରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। କାଲି କୈଳାସ ଖେର ଆସିଥିଲେ, ଆଜି ଜାଭେଦ ଅଲି ଆସିବେ। ଆପଣ କେମିତି କ'ଣ ଦେଖିକି ମଜା କରିବେ?
ଫାଷ୍ଟ କହିବି, 2 ବର୍ଷ ପରେ ହେଇଛି, କୋଭିଡ଼ ଟାଇମ୍ ପରେ। ଆମେ ତ ବହୁତ ଏନ୍ଜୟ କରୁଛୁ ଆସିକି ଏଥର। ଆଉ ଷ୍ଟେଜ୍ରେ ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ବେଶ କରି ଓଡ଼ିଶୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ। ଆଉ ବହୁତ ସାରା
ଓ ଆଜି ରବିବାର ରହିଛି, ଯେହେତୁ ଛୁଟି ଦିନ, ସମସ୍ତେ ଆସିବେ, ବାଲିଯାତ୍ରାର ମଜା ନେବେ, ବିଭିନ୍ନ ପ୍ରକାର ଦୋଳିରେ ବସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ଆଜି ଜାଭେଦ ଅଲି ବି ମଧ୍ୟ ଆସୁଛନ୍ତି। ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅକ୍ଷୟ ମହାନ୍ତି ମଞ୍ଚରେ କରାଯିବ, ସମସ୍ତେ ସେଠାରେ ମଧ୍ୟ ମଜା ନେବେ। ତା ସହିତ କିଏ ଠୁଙ୍କାପୁରୀର ମଜା ନେଉଛି ତ କିଏ ଚାଟ୍ର ମଜା ନେଉଛି, ଆଉ କିଏ ଲେଜର ଲାଇଟ୍ ଶୋର ମଜା ନେଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ପଚାରିବା, କଥା ହେବା। ଭାଇ, 2 ବର୍ଷ ପରେ ବାଲିଯାତ୍ରା ହେଉଛି, ଆପଣ କେତେ ଖୁସି ରହିଛନ୍ତି?
ଜୟ ଜଗନ୍ନାଥ। କୋଭିଡ଼ ପରେ 2 ବର୍ଷ ପରେ ଏବେ ହେଇଛି ଯେହେତୁ ବାଲିଯାତ୍ରା, ବହୁତ ଉତ୍ସାହିତ ଅଛୁ, ବହୁତ ବି ମଜା ଲାଗୁଛି। ଟିକେ ଟ୍ରାଫିକ୍ ଜାମ୍ ଟିକେ ରହୁଛି ପ୍ରଥମରୁ ଆସିଲା ପରେ, ନହେଲେ ଆଉ ସବୁ କିଛି ଠିକ୍ଠାକ୍ ଅଛି। ବହୁତ ମଜା ଉପଭୋଗ କରୁଛୁ, ବହୁତ ବି ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିଲେ, ସମସ୍ତେ ପ୍ରାୟ ବହୁତ ଖୁସି ଅଛନ୍ତି ଓ ବାଲିଯାତ୍ରାର ବୁଲାବୁଲି କରି ମଜା ମଧ୍ୟ ନେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ Bibhu Prasad Swain, Kalinga TV.
Superfast news coverage powered by Airtel.